ରାଜ୍ୟ ରାଜନୀତିରେ ବର୍ତ୍ତମାନ କିଛି ଗୋଟିଏ ବଡ଼ ପରିବର୍ତ୍ତନ ଦେଖାଦେଇପାରେ। ବିଶେଷ କରି ବିଜୁ ଜନତା ଦଳ କଥା ଆମେ ଆଲୋଚନା କରୁଛେ ଯେ ବିଜୁ ଜନତା ଦଳର ପ୍ରତିଷ୍ଠା ଦିବସ ଡିସେମ୍ବର 26ରେ ହେବାକୁ ଯାଉଛି। ଯେତେବେଳେ ବିଜୁ ଜନତା ଦଳ ବର୍ତ୍ତମାନ ସରକାରରେ ନାହିଁ, ସେତେବେଳେ ଏଇ ଡିସେମ୍ବର 26ରେ ଯେଉଁ ପ୍ରତିଷ୍ଠାତା ଦିବସ ପାଳନ କରାଯିବ, ତାକୁ ନେଇ କାହିଁକି ସମସ୍ତେ ଜନତା ଏହାକୁ ଅନେଇଛନ୍ତି, ତା ଉପରେ କିଛି ନଜର ପକାଇବା। ଯେ ବିଜୁ ଜନତା ଦଳ ସରକାରରେ ଥିଲାବେଳେ ଯେଉଁପରି ଭାବରେ ଡିସେମ୍ବର 26ରେ ବଡ଼ ଆଡ଼ମ୍ବରେ ପାଳନ କରେ, କିନ୍ତୁ ଏବେ ଯେଉଁ ପ୍ରତିଷ୍ଠାତା ଦିବସ ପାଳନ କରାଯିବ, ବିଶେଷ କରି ସବୁଠାରୁ ବଡ଼ ଆକର୍ଷଣ ହେଉଛି ଯେ ନବୀନ ପଟ୍ଟନାୟକ ବିଜୁ ଜନତା ଦଳର ଭବିଷ୍ୟତକୁ ନେଇ କିଛି ଗୋଟେ ଘୋଷଣା କରିବେ କି, ଏ ଚର୍ଚ୍ଚା ବର୍ତ୍ତମାନ ଜୋରରେ ଲାଗି ରହିଛି। ଆପଣ ଜାଣିଥିବେ, ଯେତେବେଳେ ସୁଜାତା ଆର୍ କାର୍ତ୍ତିକେୟନକୁ ନେଇ ବା ପାଣ୍ଡିଆନ ଦମ୍ପତିକୁ ନେଇକି ବର୍ତ୍ତମାନ ଯେଉଁ ଚର୍ଚ୍ଚା ଚାଲିଛି, ତା ନେଇ ବିଜୁ ଜନତା ଦଳ ଭିତରେ ବର୍ତ୍ତମାନ ଦୁଇ ଫାଟ ଦେଖାଗଲାଣି। ଗୋଟିଏ ଫାଟ ବର୍ତ୍ତମାନ ବା ଗୋଟିଏ ଗୋଷ୍ଠୀ ବର୍ତ୍ତମାନ ଚାହୁଁଛି ଯେ ସୁଜାତା ଆର୍ କାର୍ତ୍ତିକେୟନକୁ ନବୀନ ପଟ୍ଟନାୟକ ଦାୟିତ୍ୱ ଦିଅନ୍ତୁ ଏବଂ ଆଉ ଗୋଟିଏ ଗୋଷ୍ଠୀ ଚାହୁଁଛି ଯେ ନବୀନ ପଟ୍ଟନାୟକ ସୁଜାତା ଆର୍ କାର୍ତ୍ତିକେୟନକୁ ଦାୟିତ୍ୱ ନ ଦିଅନ୍ତୁ। ଏ ନେଇ ଗତ 19 ତାରିଖ ଦିନ ମଧ୍ୟ ଭୁବନେଶ୍ୱର ଉପକଣ୍ଠରେ ଚନ୍ଦକାରେ ଗୋଟିଏ ବଣଭୋଜି ହୋଇଥିଲା, ଗୋଟେ ମେଳି ବନ୍ଧା ଯାଇଥିଲା। ସେଠାରେ ଯେ ସବୁ ବିଧାୟକରେ ଠିଆ ହୋଇ ହାରିଥିଲେ ବା ସମସ୍ତ ବିଧାୟକ, ପୂର୍ବତନ ବିଧାୟକ କିମ୍ବା କିଏ ବିଧାୟକ ଦଳ ଟିକେଟ୍ ପାଇ ପରାଜିତ ହୋଇଥିଲା, ସେମାନେ ସମସ୍ତେ 50ରୁ 55 ଜଣ ଗୋଟେ ମେଳି ବାନ୍ଧିଥିଲେ। ସେଥିରେ ସମ୍ବିତ ରାଉତରାୟ, ପ୍ରୀତିରଞ୍ଜନ ଘଡ଼େଇ, ଅଂଶୁମାନ ମହାନ୍ତି, ରୁଦ୍ର ମହାରଥୀ, ପ୍ରଣବ ବଳବନ୍ତ ରାୟ, ଏଇ ସବୁମାନେ ସମସ୍ତେ ସବୁ ଏକାଠି ହୋଇଥିଲେ ଏବଂ ସମସ୍ତେ ନବୀନ ପଟ୍ଟନାୟକକୁ ନେତା ମାନୁଛନ୍ତି, ବିଜୁ ଜନତା ଦଳ ଜିନ୍ଦାବାଦ କହୁଛନ୍ତି। କିନ୍ତୁ ସମ୍ବିତ ରାଉତରାୟ ଯେଉଁ ବୟାନ ଦେଲେ ପାଣ୍ଡିଆନଙ୍କ ଉପରେ ନେଇ ଯେ ପାଣ୍ଡିଆନ ନେତା ନୁହନ୍ତି, ସେ ଗୋଟେ ଭଲ ମ୍ୟାନେଜର ଏବଂ ପାଣ୍ଡିଆନ ଦମ୍ପତିକୁ ସେ କଡ଼ା ବିରୋଧ କରୁଛନ୍ତି, ସେ ନେଇ ମଧ୍ୟ ଗଣମାଧ୍ୟମରେ ସବୁବେଳେ ଚର୍ଚ୍ଚା ଆରମ୍ଭ ହୋଇଗଲା। ତାପରେ ଗତକାଲି ଅଶୋକ ପଣ୍ଡାଙ୍କ ନେତୃତ୍ୱରେ ବା ଅଶୋକ ପଣ୍ଡାଙ୍କ ଡକରାରେ ଲିଙ୍ଗରାଜ ମନ୍ଦିରରେ ପୁରୁଣା ଭୁବନେଶ୍ୱରରେ ଗୋଟେ ପ୍ରସାଦ ସେବନ ଆୟୋଜନ କରାଯାଇଥିଲା। ସେଥିରେ ଅଶୋକ ପଣ୍ଡା ବି ସମସ୍ତଙ୍କୁ, ପ୍ରାୟ ସମସ୍ତ ନେତାଙ୍କୁ ଡାକିଥିଲେ। ସେଠି ସେଇ ସମ୍ବିତ ରାଉତରାୟ ଉପସ୍ଥିତ ଥିଲେ, ପ୍ରମିଳା ମଲ୍ଲିକ, ପ୍ରଫୁଲ୍ଲ ଘଡ଼େଇ ଭଳି ନେତା ମଧ୍ୟ ଉପସ୍ଥିତ ଥିଲେ ଏବଂ ସମସ୍ତେ ସେଠି ଏକାଠି ହୋଇଥିଲେ। ସେଠି ମଧ୍ୟ ଦେବାଶିଷ ସାମନ୍ତରାୟ ସିଏ ମଧ୍ୟ ଯିଏ କହିଛନ୍ତି, ଯଦି ସୁଜାତାଙ୍କୁ ଦାୟିତ୍ୱ ଦିଆଯାଏ ତାହେଲେ ଏହା ଏକ ରାଜନୈତିକ ଭୁଲ ହେବ, ମୁଁ ଆଗରୁ କହିଆସିଛି, ଏବେ ମଧ୍ୟ କହୁଛି। ଏବଂ ଆଗକୁ ତାପରେ ପ୍ରମିଳା ମଲ୍ଲିକ ମଧ୍ୟ ସମାନ ବୟାନ ଦେଲେ। ସେ କହିଲେ, ଯାହା କହୁଛନ୍ତି ସମ୍ବିତ ରାଉତରାୟ ତା ପୁରା ଠିକ୍, ଆମେ ପାଣ୍ଡିଆନକୁ ନେତା ମାନୁନଥିଲୁ କି ଏବେ ବି ମାନୁନାହୁଁ, ନବୀନ ପଟ୍ଟନାୟକ ଆମ ନେତା। ଏ ସମସ୍ତ ସବୁ ଭିତରେ ଗୋଟିଏ ଆଲୋଚନା ଚାଲିଛି, ଗୋଟେ ପ୍ରେସର ପଲିଟିକ୍ସ ଆରମ୍ଭ ହେଲାଣି। ନବୀନ ପଟ୍ଟନାୟକଙ୍କ ଉପରେ ମଧ୍ୟ ପ୍ରେସର ପକାଇବାକୁ କିଛି ନେତା ବର୍ତ୍ତମାନ ଆରମ୍ଭ କରିଦେଲେଣି ଯେ ନବୀନ ପଟ୍ଟନାୟକ ବା ବିଜୁ ଜନତା ଦଳ ସୁପ୍ରିମୋ ଏଭଳି କିଛି ନିଷ୍ପତ୍ତି ନ ନିଅନ୍ତୁ, ଯାହାଫଳରେ ନେତାମାନେ କିଛି ଗୋଟେ ବଡ଼ ପଦକ୍ଷେପ ନେଇପାରିବେ। ତାପରେ ଆଉ ଗୋଟେ ଗୋଷ୍ଠୀ ବା ଆଜି ଶ୍ରୀମୟୀ ମିଶ୍ର, ଯିଏ ବିଜୁ ଜନତା ଦଳରୁ ନିଲମ୍ବିତ ହୋଇଛନ୍ତି, ସେ ଗତକାଲି ମଧ୍ୟ ଗୋଟେ ଟ୍ୱିଟ୍ କରିଥିଲେ, ଆଜି ମଧ୍ୟ ଗୋଟେ ଟ୍ୱିଟ୍ କରିଛନ୍ତି। ସେ ଗତକାଲି ଟ୍ୱିଟ୍ କରିଥିଲେ ଯେ ନବୀନ ପଟ୍ଟନାୟକ ରାଜି ହେଉନାହାନ୍ତି ସୁଜାତାକୁ ଏଣ୍ଟ୍ରି କରିବା ପାଇଁ। ତେଣୁ ଆଉ ଗୋଟେ ଗୋଷ୍ଠୀ ବା ମିଛେଇ ଭାଣିଜୀ, ନୂଆପଡ଼ାରେ ଯିଏ ପ୍ରାର୍ଥୀ ହୋଇଥିଲେ ସ୍ନେହାଗ୍ନି ଛୁରିଆ, ସିଏ କିଛି ମହିଳା ନେତ୍ରୀମାନଙ୍କୁ ଧରିକି ଗୋଟେ ବୈଠକ ଡାକୁଛନ୍ତି। ସେଠି ଗୋଟେ ଆଲୋଚନା ହେବ, ନବୀନ ପଟ୍ଟନାୟକକୁ ଯାଇକି ଜଣାଇବେ ଯେ ସୁଜାତା ଆର୍ କାର୍ତ୍ତିକେୟନକୁ ବିଜୁ ଜନତା ଦଳରେ ମିଶାଯାଉ, ସେ ମିଶିଲେ ଦଳର ଲାଭ ହେବ। ଏଭଳି କଥା ଶ୍ରୀମୟୀ ମିଶ୍ର ଗୋଟେ ପରୋକ୍ଷ ଲେଖିଛନ୍ତି। କିନ୍ତୁ ଯାହା ଖବର ଆସୁଛି, ସ୍ନେହାଗ୍ନି ଛୁରିଆ ଏହାକୁ ଖଣ୍ଡନ କରୁଛନ୍ତି। ସେ କହୁଛନ୍ତି ସେମିତି ପ୍ରକାର କିଛି ମିଟିଂ, କିଛି କାର୍ଯ୍ୟକ୍ରମ ନାହିଁ, ଶଙ୍ଖ ଭବନରେ ମହିଳାମାନଙ୍କୁ ନେଇକି ମୋର ଗୋଟେ କାର୍ଯ୍ୟକ୍ରମ ଅଛି। କିନ୍ତୁ ଯାହା ଚର୍ଚ୍ଚା ହେଉଛି ଯେ କିଛି ଗୋଷ୍ଠୀ ବର୍ତ୍ତମାନ ଚାହୁଁଛନ୍ତି ସୁଜାତା ଆର୍ କାର୍ତ୍ତିକେୟନ ସାମିଲ ହୁଅନ୍ତୁ, କିଛି ନେତା ଚାହୁଁଛନ୍ତି ଏବଂ କିଛି ନେତା ଚାହୁଁଛନ୍ତି ସୁଜାତା ଆର୍ କାର୍ତ୍ତିକେୟନକୁ ସାମିଲ ନ କରାଯାଉ। ଏ ଭିତରେ ନବୀନ ପଟ୍ଟନାୟକ କି ନିଷ୍ପତ୍ତି ନେବେ? ଡିସେମ୍ବର 26ରେ ନବୀନ ପଟ୍ଟନାୟକ ଏମିତି କିଛି ନିଷ୍ପତ୍ତି ନେବେ କି? କିନ୍ତୁ ଯାହା ଦେଖାଯାଉଛି ବା ଯାହା ବର୍ତ୍ତମାନ ଘଟଣାକ୍ରମ ଘଟିଯାଉଛି ଯେ ଜଣାପଡ଼ୁଛି ନବୀନ ପଟ୍ଟନାୟକ ନିଷ୍ପତ୍ତି ନ ନେଇପାରନ୍ତି, କିଛି ଘୋଷଣା ନ କରିପାରନ୍ତି, ଏମିତି ବି ଚର୍ଚ୍ଚା ହେଉଛି। ତେଣୁ ଦୁଇ ତିନିଟି ଦିଗ ଉପରେ ବର୍ତ୍ତମାନ ଆଲୋଚନା ଚାଲିଛି ଯେ ନବୀନ ପଟ୍ଟନାୟକ ଏଭଳି କରିପାରନ୍ତି। ପ୍ରଥମ ଜିନିଷ ହେଲା ଯେ ନବୀନ ପଟ୍ଟନାୟକ ସୁଜାତା ଆର୍ କାର୍ତ୍ତିକେୟନକୁ ଘୋଷଣା କରିନପାରନ୍ତି। କାହିଁକି ନା ଯେଉଁ ଭାବରେ ନେତାମାନେ ବର୍ତ୍ତମାନ ପ୍ରେସର ପଲିଟିକ୍ସ ଆରମ୍ଭ କରିଦେଲେଣି, ନେତାମାନେ ବିରୋଧ କରୁଛନ୍ତି। ଯଦି ସୁଜାତା ଆର୍ କାର୍ତ୍ତିକେୟନକୁ ନବୀନ ପଟ୍ଟନାୟକ ଘୋଷଣା କରନ୍ତି, ସେ ଭାବୁଥିବେ କିଛି ଗୋଟେ ବିଦ୍ରୋହ ହୋଇପାରେ। କାରଣ ପୂର୍ବରୁ ମଧ୍ୟ ନବୀନ ପଟ୍ଟନାୟକ ଯେଉଁ ନିଷ୍ପତ୍ତି ସବୁ ନେଇଛନ୍ତି କିଛି ଦିନ ହେବ ସରକାର ଗଲା ପରେ, ତାହା ନେଲା ପରେ ବି ନେତାମାନେ ବି ତାହା ଉପରେ ପ୍ରଶ୍ନ ଠିଆ କରିଛନ୍ତି। ସେ ୱାକଫ ବିଲ୍ ପ୍ରସଙ୍ଗ ହେଉ କି ଅନ୍ୟାନ୍ୟ ଯେଉଁ ସବୁ ପ୍ରସଙ୍ଗ ହେଉ, ତାପରେ ବି ନେତାମାନେ ତାଙ୍କର ପାଟି ଖୋଲିଛନ୍ତି। ପୂର୍ବରୁ ନବୀନ ପଟ୍ଟନାୟକ ଯାହା ନିଷ୍ପତ୍ତି ନେଉଥିଲେ ତାହା ଫାଇନାଲ୍ ହେଉଥିଲା, କିନ୍ତୁ ଏବେ ନେତା ମାନିବାକୁ ନାରାଜ ନୁହନ୍ତି। ନବୀନ ପଟ୍ଟନାୟକ ଏ କଥାକୁ ବି ଧ୍ୟାନ ଦେବେ। ଦ୍ୱିତୀୟରେ, ଯଦି ଚୁପ୍ ରୁହନ୍ତି, କିଛି ନିଷ୍ପତ୍ତି ନ ନିଅନ୍ତି, ନବୀନ ପଟ୍ଟନାୟକ ଭାବିବେ ଯେ ଏବେ ନିଷ୍ପତ୍ତି ନେବାଟା ଭୁଲ ହେବ, ତେଣୁ ଦଳ ଯେଉଁପରି ଚାଲୁଛି ସେଭଳି ଭାବରେ ଚାଲୁ। ରାଜ୍ୟସଭା ନିର୍ବାଚନ ଆଗକୁ ଅଛି, ସେତେବେଳେ ଦେଖିବା କ'ଣ ହେଉଛି, କାହାକୁ ରାଜ୍ୟସଭା ପଠାଇବା, ଏକଥା ନବୀନ ପଟ୍ଟନାୟକ ଚିନ୍ତା କରିପାରନ୍ତି। ଏବଂ ତୃତୀୟ କଥା ହେଉଛି, ଜଣେ ଆଉ ଜଣେ ବା ତୃତୀୟ ବ୍ୟକ୍ତିକୁ ନବୀନ ପଟ୍ଟନାୟକ ସୁଯୋଗ ଦେଇପାରନ୍ତି ବିଜୁ ଜନତା ଦଳର ଆଗାମୀ ନେତୃତ୍ୱ ନେବା ପାଇଁ। ଏ ମଧ୍ୟ ଗୋଟେ ବଡ଼ ସମ୍ଭାବନା ସୃଷ୍ଟି ହେଉଛି ଯେ ନବୀନ ପଟ୍ଟନାୟକ କିଛି ଗୋଟେ ତୃତୀୟ ବ୍ୟକ୍ତିକୁ ବା ଜଣେ ସେକେଣ୍ଡ ଲାଇନ୍ ଲିଡର ତିଆରି କରିକି ଆଗକୁ ଛାଡ଼ିପାରନ୍ତି କି ରାଜ୍ୟରେ ବୁଲିବା ପାଇଁ, ସଂଗଠନକୁ ସମ୍ଭାଳିବା ପାଇଁ, ଯାହାଫଳରେ ଏପଟ ଗୋଷ୍ଠୀ ସେପଟ ଗୋଷ୍ଠୀ ତାହାର ଶାନ୍ତ ରହିବେ ଏବଂ ବିଜୁ ଜନତା ଦଳ ଆଗକୁ ଯାଇପାରିବ। ଏକଥା ମଧ୍ୟ ଆଲୋଚନା କରୁଛି। କିନ୍ତୁ ବିଶେଷ ସୂତ୍ରରୁ ଯାହା ଖବର ଆସୁଛି ଯେ ନବୀନ ପଟ୍ଟନାୟକ, ଜଣେ ବରିଷ୍ଠ ନେତାଙ୍କ କହିବା କଥା, ତାଙ୍କ ନାଁ ଆମେ ନେଉନାହୁଁ, ତାଙ୍କ କହିବା କଥା, ବିଶ୍ୱସ୍ତ ସୂତ୍ରରୁ ଖବର ଆସୁଛି ଯେ ନବୀନ ପଟ୍ଟନାୟକ ସୁଜାତା ଆର୍ କାର୍ତ୍ତିକନକୁ ଏଣ୍ଟ୍ରି କରିପାରନ୍ତି। କିନ୍ତୁ ଏସବୁକୁ ଦେଖିକି ବା ଏ ମେଳିକି ଦେଖିକି ବହୁ ନେତା ଏହାକୁ ବିରୋଧ କରୁଛନ୍ତି, ଯିଏ ସବୁ ବିଧାୟକରୁ ହାରିଛନ୍ତି, ଯେଉଁମାନେ ବିଧାୟକ ଅଛନ୍ତି, ବିଧାୟକମାନଙ୍କ ମଧ୍ୟରୁ କିଛି ନେତା ମଧ୍ୟ ପୂର୍ବରୁ ଏ ପ୍ରଶ୍ନ ଉଠାଇଛନ୍ତି। ଉଦାହରଣ ସ୍ୱରୂପ ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ସେ ମଧ୍ୟ ଏ କଥାକୁ, ପାଣ୍ଡିଆନ ଦମ୍ପତିକୁ ନେଇ କଥା ଆଗରୁ ଉଠାଇଛନ୍ତି। ତ ନିଶ୍ଚିତ ଭାବରେ ନବୀନ ପଟ୍ଟନାୟକ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ସୃଷ୍ଟି ହୋଇପାରେ।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।